ଆଲର୍ଟ ଆଉ ଆଶଙ୍କା ଭିତରେ ଲ୍ୟାଣ୍ଡଫଲ୍ କଲା ଗଜ। ପ୍ରାୟ 1:30 ସମୟରେ ତାମିଲନାଡୁର ନାଗପଟ୍ଟିନମରେ ଲ୍ୟାଣ୍ଡଫଲ୍ କରିଥିଲା ଗଜ। ଏହି ଅବସରରେ ପବନର ବେଗ ରହିଥିଲା 90ରୁ 100 କିଲୋମିଟର। ଏହାପରେ ବେଦ୍ରାଣମ ଆଡ଼କୁ ମୁହାଁଇଥିଲା ଗଜ। ଗଜ ପ୍ରଭାବରେ ଗତକାଲି ସନ୍ଧ୍ୟା ପରଠୁ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 6 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ଗଜ। ତେବେ ଏହାର ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏହାକୁ ଧ୍ୟାନରେ ରଖି ତାମିଲନାଡୁ ସମେତ ଏହାର ଉପକୂଳବର୍ତ୍ତୀ ଇଲାକାରେ ଆଲର୍ଟ କରାଯାଇଛି। ଗଜ ଦ୍ୱାରା ପ୍ରଭାବିତ ହେବାକୁ ଥିବା ତାମିଲନାଡୁର ଜିଲ୍ଲାଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟକୁ 8ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିଲା ବେଳେ ପୁଡୁଚେରୀକୁ 2ଟି ଟିମ୍ ପଠାଯାଇଛି। ସ୍କୁଲ କଲେଜ ବନ୍ଦ ରଖାଯାଇଛି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ପୂର୍ବଦିନ ତୁଳନାରେ ଗତକାଲି ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଇଲାକାରେ ତାପମାତ୍ରା ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଅନ୍ୟପଟେ ଘୂର୍ଣ୍ଣିଝଡ଼ ଗଜ ଲ୍ୟାଣ୍ଡଫଲ୍ କରିସାରିଥିବା ବେଳେ ଏହାର କିଛି ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଗ ଶୁଖିଲା ରହିବ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଗତକାଲି ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଲାଣି ଏବଂ ପାଣିପାଗ ବିଭାଗ କହୁଛି ଯେ ଆଜି ମଧ୍ୟ ଶୀତ ଅନୁଭୂତ ହେବ, ଆଗକୁ ମଧ୍ୟ କିଭଳି ଶୀତ ଅନୁଭୂତ ହେବ, କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି ଗଜର ପ୍ରଭାବ ଓଡ଼ିଶାରେ କୌଣସି ମଧ୍ୟ ଦେଖିବାକୁ ମିଳିବନି, କିନ୍ତୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ଖସୁଛି ସେ ଅନୁସାରେ ଶୀତ ମଧ୍ୟ ବଢ଼ିବ। ଆଗକୁ ଜାଡ଼ ପଡ଼ିପାରେ ଏବଂ କୁହୁଡ଼ି ପଡ଼ିପାରେ ଏବଂ ଶୀତର ପରିମାଣ ବଢ଼ିପାରେ, ଏକଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେହେତୁ ଶୀତ ଋତୁ, କିନ୍ତୁ ଅନେକ ସ୍ଥାନରେ ଧୀରେ ଧୀରେ ଶୀତ ଆରମ୍ଭ ହେବ। ଯାହା ପାଖ ସୂଚନା ରହିଛି, ମାଲକାନଗିରି, ଦାରିଙ୍ଗବାଡ଼ି ସମେତ ରାଜ୍ୟର ଅନେକ ସ୍ଥାନରେ ଶୀତ ଲହରୀ ଦେଖିବାକୁ ଏଥର ମିଳିବ। ଏବଂ ଗୋଟେ ବଡ଼ କଥା ହେଉଛି କି ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ଖସୁଥିବାରୁ ଅନେକ ସ୍ଥାନରେ ଶୀତ ଯେତେବେଳେ ପଡ଼ିବ ତାହା ମଧ୍ୟ ଏବେଠୁ ଅନୁଭୂତ ହେଲାଣି ଏବଂ ରାଜଧାନୀ ସମେତ ଏବଂ ଅନେକ ଆଖପାଖ ଅଞ୍ଚଳରେ ଆକାଶ ପ୍ରାୟ ମେଘାଚ୍ଛନ୍ନ ରହିବ, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଯେହେତୁ ଶୀତ ବର୍ତ୍ତମାନ ଆରମ୍ଭ ହେଲାଣି ଧୀରେ ଧୀରେ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଶୀତ ଅନୁଭୂତ ହେଲାଣି ଏବଂ ଆଗକୁ ଶୀତର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, ଏଯାଏଁ ବର୍ତ୍ତମାନ କେଉଁଠି କେତେ ଶୀତର ଲହରୀ ଦେଖିବାକୁ ମିଳିଛି ସେ ସଂକ୍ରାନ୍ତରେ ସବିଶେଷ ରିପୋର୍ଟ ଆସିନି। ଆଉ କିଛି ସମୟ ପରେ ରିପୋର୍ଟ ଆସିବା ପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିବ କି ଯେ ପ୍ରକୃତିରେ କେଉଁଠି କେତେ ଶୀତ ଲହରୀ ଦେଖିବାକୁ ମିଳିଛି ଏବଂ କେଉଁଠି କିଭଳି ଭାବରେ ଶୀତର ପ୍ରଭାବ ରହିଥିଲା ସେ ସଂକ୍ରାନ୍ତରେ ସ୍ପଷ୍ଟ କରିବ ବିଭାଗ।
ସୁମନ୍ତ, ଯାହା ଅଛି ଯେ ଧୀରେ ଧୀରେ ବଢ଼ୁଛି ଶୀତ, ବଢ଼ିବାରେ ଲାଗିଛି ଏବଂ କେଉଁ ଅଞ୍ଚଳରେ କେତେ ତାପମାତ୍ରା ଅଛି, ସର୍ବନିମ୍ନ କେଉଁଠି ରହିଛି, ସର୍ବୋଚ୍ଚ ତାପମାତ୍ରା କେଉଁଠି କେତେ ରହିଛି?
ଯାହା ଗୋଟେ ରିପୋର୍ଟ ଥିଲା ଆମ ପାଖରେ, ଯେହେତୁ ମାଲକାନଗିରିରେ ସର୍ବାଧିକ 35.5 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସ୍ ରହିଥିଲା। କିନ୍ତୁ ଏବେର ରିପୋର୍ଟ କ'ଣ ଆସୁଛି ତା ଉପରେ ନଜର ରହିବ। ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ସୂଚନା ଅନୁସାରେ ଯାହା ରିପୋର୍ଟ ଆସିବ ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଶୀତର ପରିମାଣ ବଢ଼ିବ। ଅନେକ ସ୍ଥାନରେ ଯେଉଁ ଫୁଲବାଣୀ, କନ୍ଧମାଳ, ଦାରିଙ୍ଗବାଡ଼ି, ମାଲକାନଗିରି ଏଠି ଶୀତର ପରିମାଣ ବେଶୀ ଅନୁଭୂତ ହେଉଛି ଏବଂ ତାରି ସାଙ୍ଗରେ ମଧ୍ୟ ଫୁଲବାଣୀ, ଦାରିଙ୍ଗବାଡ଼ିରେ ଅଧିକ ମାତ୍ରାରେ ଶୀତ ହୋଇଥିବା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯାହା ଯେ ବର୍ତ୍ତମାନ ଶୀତ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ଶୀତ ବଢ଼ିବ ଏବଂ ଏଥିପାଇଁ ମଧ୍ୟ ପାଣିପାଗ ବିଭାଗ ଅନୁମାନ କରୁଛି ଯେ ଆଗକୁ ଜଡ଼ ଏବଂ କୁହୁଡ଼ି ମଧ୍ୟ ପଡ଼ିପାରେ।